2019 ଆଜିର ତାରିଖରେ ଓଡ଼ିଶା ଦେଖିଥିଲା ପ୍ରକୃତିର ସେଇ ତାଣ୍ଡବ। ବାତ୍ୟା ଫନିର ପ୍ରଚଣ୍ଡ ମାଡ଼ରେ ଶ୍ରୀକ୍ଷେତ୍ର ପୁରୀ ସମେତ ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ମାତ୍ର 3 ଘଣ୍ଟାରେ ବଦଳି ଯାଇଥିଲା ରାଜଧାନୀ ଭୁବନେଶ୍ୱରର ଚିତ୍ର। ପବନ ଏତେ ଭୟଙ୍କର ଥିଲା ଯେ ତା ଆଗରେ ଯିଏ ପଡ଼ିଲା ସିଏ ଗଡ଼ିଲା। ପ୍ରକୃତିର ଏ କ୍ରୋଧ ଆଗରେ ମଣିଷ ଯେ କେତେ ଅସହାୟ ହୋଇଯାଏ, ତାହା ଅନୁଭବ କରିଥିବା ମଣିଷ କେବେ ଭୁଲିପାରିବ ନାହିଁ। ବିବର୍ଣ୍ଣ, ବିଦୀର୍ଣ୍ଣ, ଛାରଖାର, ଛିନଛତ୍ର, ଇଏ ସବୁ ଶବ୍ଦଠୁ ଉର୍ଦ୍ଧ୍ୱରେ ବି ଥିଲା ଫନିର ପ୍ରକୋପ। 2019 ମେ' 3 ତାରିଖ ସମୁଦ୍ରରୁ ସ୍ଥଳଭାଗକୁ ମାଡ଼ିଆସୁଥିଲା ଘୂର୍ଣ୍ଣିଝଡ଼। କେତେବେଳେ ପ୍ରଖର ତ କେତେବେଳେ ଅଟକିଯାଇ ପୁଣି ବଳ ଯୋଗାଡ଼ କରି ଶକ୍ତିଶାଳୀ ହେଉଥିଲା। ସ୍ଥଳଭାଗ ଛୁଇଁବା କ୍ଷଣି ଆରମ୍ଭ କରିଦେଇଥିଲା ତାଣ୍ଡବ। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଫନିକୁ ଅନ୍ୟ ବାତ୍ୟା ସହିତ ତୁଳନା କରିହେବ ନାହିଁ। ମୁହୂର୍ତ୍ତକରେ ଯାହା ବଦଳାଇ ଦେଇଥିଲା ଚିତ୍ର।
ଉପର ବାୟୁମଣ୍ଡଳଟା ଏତେ ଅନୁକୂଳ ଥିଲା, ପବନ ଆସିଲା କ୍ଷଣି ସେ ଉପରକୁ ପଳାଉଥିଲା, ତ ଉପର ଆଡ଼େ ପଳାଉଥିଲା, ଉତ୍ତର ଆଡ଼େ ପଳାଉଥିଲା। ଏ ଦୁଇଟି ଜିନିଷ ଯେ ସମୁଦ୍ରରେ ବେଶୀ ସମୟ ରହିବା, ଯାହାକି ଇନ୍ଧନ ଯୋଗାଇଲା। ଦୁଇ, ଉପର ବାୟୁମଣ୍ଡଳ ବହୁତ ଅନୁକୂଳ ଥିଲା, ସିଧା ଉପକୂଳ ଦେଇକରି ପୁରୀକୁ ଆସିଲା। ଭଗବାନ ତ ବାତ୍ୟା ହେଲା କିନ୍ତୁ ବନ୍ୟା ହେଇପାରିଲାନି।
ତ ବହୁତ ମାନେ ଭୟାନକ ରୂପ ଥିଲା। ଆକ୍ଚୁଆଲି ମୋର ଏଇଟା ଲାଇଫ୍ରେ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଯେ ଏଭଳିଆ ବାତ୍ୟା ଦେଖିବା। ମୋ ଘର ପାଖରେ ଗଛ ଫଛ ସବୁ ଭାଙ୍ଗିଗଲା, ଇଭିନ୍ କି ଏସିର ଆଉଟଡୋର୍ ବି ଉଡ଼ିକି ପଳେଇଗଲା। ବହୁତ ମାନେ ଗ୍ରିଲ୍ କବାଟ ଫବାଟ ସବୁ ଉଡ଼ିକି, ବହୁତ ଜିନିଷ ଉଡ଼ି ଉଡ଼ି ପଳେଇ ଯାଇଛି, ଯେଉଁଟାକି ଆମ ପାଇଁ ନୂଆ। ମୋତେ ବହୁତ ଡର ବି ଲାଗୁଥିଲା ସେ ଟାଇମ୍ରେ।
ବର୍ଷା ସହିତ ଭୟଙ୍କର ପବନ, ଭାଙ୍ଗି ପଡୁଥିଲା ବଡ଼ ବଡ଼ ଗଛ। ମୁହୂର୍ତ୍ତକରେ ବୃକ୍ଷ ଶୂନ୍ୟ ହୋଇଗଲା ଅଧା ଓଡ଼ିଶା। ଯେଉଁ ରାଜଧାନୀ ସବୁଜ ବନାନୀରେ ହସୁଥିଲା, ତାହା ଥୁଣ୍ଟା ପ୍ରାୟ ହୋଇଗଲା। ଭାଙ୍ଗିଗଲା ମୋବାଇଲ ଟାୱାର ଓ ବିଦ୍ୟୁତ ଖୁଣ୍ଟ। ବିଚ୍ଛିନ୍ନ ହୋଇଗଲା ଯୋଗାଯୋଗ। 7 ଦିନ ପର୍ଯ୍ୟନ୍ତ ଅନ୍ଧକାର ରହିଲା ରାଜଧାନୀ। ପାଣି ଓ ଆହାର ନ ପାଇ ଗାଁ ମୁହାଁ ହୋଇଥିଲେ ସହରବାସୀ। ବର୍ଷେ ହେଲାଣି, କ୍ଷତ ଭରି ନାହିଁ କି ଲୁହ ବି ଶୁଖି ନାହିଁ।
ଆଜିକି ବର୍ଷେ ହେଇଯିବ ଫନି ହେବା, ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଲାଇନ୍ ମେନ୍ କରି ଲାଇନ୍ ରହିଲାନି, ତାପରେ ପାଣି ବି ମାନେ ରହିଲାନି କି ଆସିଲାନି ବି। ଆଉ ଟୋଟାଲ୍ ବହୁତ ପ୍ରୋବ୍ଲେମ୍, ମାନେ ସଉଦା ପତ୍ରଠୁ ପରିବା ପତ୍ର ସହିତ ମିଳିବା ବି ବହୁତ ପ୍ରୋବ୍ଲେମ୍ ହେଲା। ପରିବା ଏତେ ରେଟ୍ ହେଲା କହିବାର ନାହିଁ।
ସେଦିନ ଟାଇମ୍ଟା ଗୋଟେ ଏତେ ବ୍ୟାଡ଼୍ ଥିଲା, ମାନେ ଘରେ ରହିକି ନା କିଛି କରିପାରୁଥିଲେ ନା କିଛି, ମାନେ ଫନି କହିଲେ ମାନେ ଏଲେ ମାନେ ଗୋଡ଼ରୁ ମାଟି ତଳୁ ମାନେ ଖସି ଯାଉଛି କହିବାକୁ ଗଲେ। ଖାଇବାକୁ ମିଳୁଥାଏ ନା ଲୋକଙ୍କ ପାଖରେ ପଇସା ଥାଇକି ବି ନା ଲୋକ ୟୁଜ୍ କରିପାରୁଥିଲେ ନା କୌଣସି ଜିନିଷ କିଣି ପାରୁଥିଲେ। ସେଇଟା ଗୋଟେ ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା।
ବର୍ଷକ ପରେ ବି ଫନି କଥା ମନେ ପଡ଼ିଲେ ଦେହ ଶିହରି ଉଠେ। ଅନେକ ବାତ୍ୟାର ସାମ୍ନା କରିଛି ଓଡ଼ିଶା। 1999 ସୁପର ସାଇକ୍ଲୋନ୍ ପରେ ଅନେକ ବାତ୍ୟା ଏହି ମାଟି ଦେଇ ଅତିକ୍ରମ କରିଛି। କିନ୍ତୁ ଫନି ଏମିତି ଏକ ଶିକ୍ଷା ଅଭିଜ୍ଞତା ଦେଇଛି, ଯାହାକୁ ଆଧାର କରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଆଗକୁ ବଢୁଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।